ସାଇବର ଠକେଇରେ କମିଶନରେଟ୍ ପୋଲିସକୁ ସଫଳତା। ପ୍ରଥମ ଘଟଣା ଭାବେ ଠକେଇର ଶିକାର ବ୍ୟକ୍ତିଙ୍କ ଆକାଉଣ୍ଟକୁ ଫେରିଛି ଟଙ୍କା। ଶହୀଦନଗରର ଯୁବକଙ୍କ ଆକାଉଣ୍ଟରୁ 9,000 ଟଙ୍କା ଫେରିଥିବା କହିଛନ୍ତି ପୋଲିସ ଡିସିପି। ତାଙ୍କ ଆକାଉଣ୍ଟରୁ ମୋଟ 53,000 ଟଙ୍କା କାଟି ନେଇଥିଲେ ଦୁର୍ବୃତ୍ତ। ଫ୍ରଡ୍ ହେବାର ମାତ୍ର କିଛି ଘଣ୍ଟା ଭିତରେ ଯୁବକ ଜଣକ କମିଶନରେଟ୍ ପୋଲିସ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଲୁଟେରା ଓଟିପି ମାଗି ଟଙ୍କା କାଟି ନେଇଯାଇଥିଲେ। ତୁରନ୍ତ ସାଇବର ସେଲ୍କୁ ଜଣାଇଥିବାରୁ କିଛି ଟଙ୍କା ରିକଭରି ହୋଇପାରିଛି ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
ନାଇଁ, ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ଏଟିଏମ୍ର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଥିରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛୁ।